ମୁଁ ଅତ୍ୟନ୍ତ ଖୁସି ଏବଂ ଆଜି ବ୍ରହ୍ମପୁରବାସୀ ସମସ୍ତେ ଖୁସି। ଆଜି ମାଆଙ୍କର ଶୁଭଖୁଣ୍ଟି ସ୍ଥାପନ ହେଉଛି ଏବଂ 28 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ମା ବାପା ଘରକୁ ଯିବେ ଏବଂ ଏହି ଦିନଟିକୁ ସାରା ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ, ଦକ୍ଷିଣ ଓଡ଼ିଶାବାସୀ ବିଶେଷ କରି ଅପେକ୍ଷା କରିଥାନ୍ତି। ଏବଂ ମା ବାପାଙ୍କ ଘରକୁ ଗଲେ, ଝିଅ ଯେମିତି ବାପାଙ୍କ ଘରକୁ ଗଲେ ଯେଉଁ ଖୁସି ଥାଏ, ଯେଉଁ ଖୁସି ଅନୁଭବ ହୋଇଥାଏ, ଆଜି ସମସ୍ତଙ୍କ ମନରେ ସେଇ ଖୁସି। ଆଜି ମା ବାପାଙ୍କ ଘରକୁ ଯିବେ ଏବଂ ସାହି ପରିକ୍ରମା କରିବେ ଏବଂ ତା ସହିତ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ମାଆଙ୍କ ଆଶୀର୍ବାଦରୁ ଏ ଯାତ୍ରା କିଭଳି ଶୃଙ୍ଖଳାର ସହିତ ସମାପନ ହେବ, ସେହା ହିଁ ମୋର ଆଶା।
ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକିରି ଆମର ପାରମ୍ପରିକ ସିଦ୍ଧାନ୍ତି ଯୋଗ ଦେଲେ ଆମର 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ତା ମାଙ୍କ ଯାତ୍ରା ଆରମ୍ଭ ହବ। ଆଉ ତା ପାଇଁ ବୋଲିକିରି ଆମର ସବୁ ଖୁଣ୍ଟି ପୋତା ହେଇସାରିଲାନି, ଆଉ କାଲିଠୁ ଯାତ୍ରାର ସବୁ କାର୍ଯ୍ୟକ୍ରମ ଆରମ୍ଭ ହବ।